କଳା ରାତିର କଳା କାରନାମା। ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିଜ ନିଜର କାର୍ଯ୍ୟ ସାରିବା ପରେ ରାତି ହେଲେ ସମସ୍ତେ ଟିକିଏ ବିଶ୍ରାମ ନେଇଥାନ୍ତି। ହେଲେ ଏହି କଳା ଅନ୍ଧକାର ରାତିକୁ ଚାତକ ଭଳି ଅପେକ୍ଷା କରି ରହିଥାନ୍ତି କିଛି ଅପରାଧୀ ଚିନ୍ତାଧାରାର ବ୍ୟକ୍ତି, ଆଉ କଳା ରାତିରେ ଘଟାଇଥାନ୍ତି କିଛି ଏପରି କାଣ୍ଡ। ହଁ ଦର୍ଶକ ବନ୍ଧୁ, ଘଟଣାଟିକୁ ଶୁଣିବା ପୂର୍ବରୁ ଥରେ ଭଲକି ନଜର ପକାନ୍ତୁ ଏ ସିସିଟିଭି ଫୁଟେଜ ଉପରେ। ଏହି ଫୁଟେଜ ଯେତିକି ପ୍ରମାଣ କରୁଛି, ଏ ଦୁର୍ବୃତ୍ତମାନଙ୍କର ନା କାହାକୁ ଭୟ ନା କାହାକୁ ଡର ଅଛି। ବେଧଡ଼କ ଭାବରେ ଘରେ ପଶି ଲୁଟ୍ କରିବାକୁ ଚାଲିଛି ଜୋରଦାର ପ୍ରୟାସ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପଶ୍ଚିମଖଣ୍ଡ ଫଳର ଦୃଶ୍ୟ। ସବୁଦିନ ପରେ ଘରର ସବୁ କାମ ସାରିବା ପରେ ଖାଇ ପିଇ ଶୋଇପଡ଼ିଥିଲେ ଝିଅ ଶୁଭସ୍ମିତା ପାଣ୍ଡେ ଏବଂ ତାଙ୍କର ମା। ଅନ୍ୟପକ୍ଷରେ ପୁଅ ଘରଠୁ ରହୁଥିଲେ ବାହାରେ। ଏ ଘଟଣାର ସୁଯୋଗ ନେଇ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଘରର ଝରକା ଗ୍ରିଲକୁ ଭାଙ୍ଗି ଘରେ ପଶି ଗଡରେଜରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେବା ସହ ନଗଦ 25,000 ଟଙ୍କା ଲୁଟି ନେଇଥିବାରେ ସଫଳ ହୋଇଥିଲେ। ପରଦିନ ସକାଳୁ ପରିବାର ଲୋକେ ସମସ୍ତ ଘଟଣା ଜାଣିବା ପରେ ପୁଅକୁ ଜଣାଇଥିଲେ ଏବଂ ପୁଅ ଏ ସମ୍ପର୍କରେ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ନିଜ ଜୀବନର ସମସ୍ତ ସଞ୍ଚିତ ସମ୍ପତ୍ତିକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ପୋଲିସ ଧରିବ ବୋଲି ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ଆଶ୍ୱାସନା ମିଳିଥିବା କଥା ଶୁଣିବାକୁ ମିଳୁଛି।
ମୋ ନାଁ ଶୁଭସ୍ମିତା ପାଣ୍ଡେ, ମୁଁ ପଶ୍ଚିମଖଣ୍ଡ କହୁଛି।
ଆପଣଙ୍କ ଘରେ ଗୋଟେ ଅଭିଯୋଗ ହେଇଛି, ଯାହା ଆପଣ ଅଭିଯୋଗ ଆଣିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ପରଦିନ ରାତିରେ ଚୋରି ହେଇଥିଲା। ଆମେ ଦୁଇ ଜଣ ଶୋଇବା ଟାଇମ୍ରେ, ମାମାଙ୍କର ମୋର ଘରେ ଏକୁଟିଆ ଥିଲୁ। ସେଇ ଟାଇମ୍ରେ ମେ ବି 2ଟା, CCTV footage ଦ୍ୱାରା ଯାହା ବି ଆମେ ଜାଣିପାରୁଛୁ, 2ଟା 4ରେ ମେ ବି ଚୋରି। କାରଣ ଆଗ ଷ୍ଟ୍ରିଟ୍ ଲାଇଟ୍, ଘରର ଆଗ ଷ୍ଟ୍ରିଟ୍ ଲାଇଟ୍ଟା ଯେତେବେଳେ ବନ୍ଦ ହେଇଛି, ସେଇଟା ଟାଇମିଂ ଦେଖେଇଛି 2ଟା 4। ତ ଆମେ ଶୋଇବା ଅବସ୍ଥାରେ ଏସବୁ କିଛି ହେଇଛି। ଆମେ ଯାଇ ସକାଳୁ ଜାଣିଲୁ କି ଏସବୁ କିଛି ହେଇଛି ବୋଲି।
ଆନୁମାନିକ କେତେ ଟଙ୍କାର ଜିନିଷ ଯାଇଛି ଏବଂ ଆଉ କ'ଣ କ'ଣ ଯାଇଛି?
6-7 ଲକ୍ଷ ଭଳିଆ ଜିନିଷ ଯାଇଛି ଆଉ 25,000 ପାଖାପାଖି କ୍ୟାସ୍ ଥିଲା, ସେସବୁ ବି ଯାଇଛି।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଏ ନେଇ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ, ଆମେ ଏବେ ମାମାଙ୍କ ସର୍ଭିସ୍ ଥିଲା ଜଗତସିଂହପୁରରେ। ଆମେ ରିସେଣ୍ଟଲି ଏବେ ଏଇ ଫେବୃଆରୀ ମାସରେ ହିଁ ଘର ପ୍ରତିଷ୍ଠା କରି ରହିଛୁ। ତ ଆମେ ଏଇଟା ନ୍ୟୁ ହିଁ ରହିଛୁ ଆମେ। ତ ଆମେ ଜାଣିନୁ ଏସବୁ ଏଠି କିଏ କେମିତି। ଆମେ ସବୁ ଏଇଟା ଏତେ ଏନଭାଇରନମେଣ୍ଟାଲ ସହିତ ଏତେ ଆମେ ଜଡ଼ିତ ନୁହଁ ଏଠି।
ଏ ନେଇ ପୋଲିସ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଦାବି ଏହା ଯେ ଯେତେ ହେଲେ ବି ମୋ ମାମା ଜଣେ ରିଟାୟାର୍ଡ଼ ଅଫିସର, ତ ସିଏ ଆମେ ଚାହିଁବୁ କି ଆମର ଯେଉଁ ଜିନିଷ ସବୁ ଯାଇଛି, ସେ ଜିନିଷ ସବୁ ଆମେ ରିଟର୍ଣ୍ଣ ପାଇବୁ, କାରଣ ସେଇଟା ଆମ ଅଧିକାର। ତ ମୁଁ ଚାହୁଁଛି ସେ ଯେତେ ଜଲ୍ଦି ସେମାନଙ୍କୁ ସବୁ ଧରିକି ଆମେ ଜିନିଷ ସବୁ ଆମେ ପାଇପାରିବୁ।
ଆପଣଙ୍କ ପରିଚୟ ନା?
ମୋ ନାଁ ଦେବାଶିଷ ପାଣ୍ଡେ, ପଶ୍ଚିମଖଣ୍ଡ ଭୋଳ, କଟିକଟା ପଞ୍ଚାୟତ।
ଆମେ ଦେଖୁଛୁ ଆପଣଙ୍କ ଘରେ ଚୋରି ହେଇଛି, ଯାହା ଅଭିଯୋଗ ଆପଣ ଆଣିଛନ୍ତି। କେମିତି କ'ଣ ଚୋରି ହେଲା?
ଆମ ଘରର ପଛପଟ ଝରକା ଭାଙ୍ଗିକି, ତାକୁ ଝରକା ତାଡ଼ିକି ତା ଭିତରେ ପଶିକି ଚୋରି କରିଛନ୍ତି।
ପାଖାପାଖି କେତେ ଟଙ୍କାର ଜିନିଷ ଯାଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ପାଖାପାଖି 7-8 ଲକ୍ଷ ଟଙ୍କାର ଜିନିଷ ଯାଇଛି। କ୍ୟାସ୍ 25,000 ଟଙ୍କା ଥିଲା, ଯେଉଁଟାକି ମୋ ଭଉଣୀ ପାଇଁ ରଖିଥିଲି, ତା ଆଡ଼ମିସନ୍ ପାଇଁ, ସେଇଟା ବି ଯାଇଛି।
ଏ ନେଇ ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି?
ହଁ, ଥାନାର ଦ୍ୱାରସ୍ଥ ହେଇସାରିଛି। ଥାନା ଅଧିକାରୀ ବି ଆସିକି ତାଙ୍କ ଇନକ୍ୱାରି କରିକି ଯାଇଛନ୍ତି।
ଏବେ କ'ଣ ଆଶା ଲାଗୁଛି ଯେ କାହିଁକି, କେଉଁ ପରିସ୍ଥିତିରେ ଆପଣଙ୍କ ଘରେ ଚୋରି ହେଇଛି ବୋଲି ଆପଣ?
ସେଇଟା ତ କିଛି ସେମିତି କହିହେଉନି। ମୁଁ ବାହାରେ ରହୁଛି, ଜବ୍ କରୁଛି, ଭଉଣୀ ମାଆକିରି ରହୁଛନ୍ତି ଘରେ। ସେ କେଉଁ ହିସାବରେ ଆସିକି ସେ ଚୋରି କରିଛନ୍ତି ଝରକା ଭାଙ୍ଗିକି?
ଚୋରି ହେଇଛି ବୋଲି ଆପଣଙ୍କୁ ଲାଗୁଛି?
CCTV footage ହିସାବରେ ଜଣାପଡ଼ୁଛି 2ଟା 4ରେ ଆମ ଘରକୁ ଚୋରି ହେଇଛନ୍ତି। ଆମ ପାଖ ପଡ଼ୋଶୀ ଘରେ 1:37 ତାଙ୍କ ଘରକୁ ତାଡ଼ିବା ପାଇଁ ଚେଷ୍ଟା କରିଛନ୍ତି, ସେଠି ତାଡ଼ି ପାରିନାହାନ୍ତି। ସବୁକିଛି CCTV ଫୁଟେଜରେ ଆଧାରିତ ରହୁଛି।
ଆଚ୍ଛା, ଚୋରି ସମୟରେ ଆପଣ ଘରେ ଥିଲେ?
ଚୋରି ସମୟରେ ମୁଁ ଭୁବନେଶ୍ୱରରେ ଥିଲି। ତା ପରଦିନ ସକାଳେ ଖବର ପାଇକି ମୁଁ 6:30 ବେଳେ ଭୁବନେଶ୍ୱର ବାହାରିଲି। 8ଟାରୁ 8:30 ଯାଇ ଥାନାରେ ପହଞ୍ଚିଲି।
ଏବେ ନିଶ୍ଚିନ୍ତକୋଇଲି ପୋଲିସ ପାଖରେ କ'ଣ ଦାବି ରଖୁଛନ୍ତି?
ନିଶ୍ଚିନ୍ତକୋଇଲି ପୋଲିସ ପାଖରେ ଦାବି ରଖୁଛି, ମୋ ଭଉଣୀ ପାଇଁ, ତାଙ୍କ ବାହାଘର ପାଇଁ ଯେଉଁ ସବୁ ଜିନିଷ ଆମେ କରିଥିଲୁ, ସେଗୁଡ଼ା ସବୁ ଚୋରି ହେଇଛି ବୋଲି ଆମେ ସେ ଚୋରି ଜିନିଷ ଜଲ୍ଦି ଫେରସ୍ତ ପାଇବୁ, ପ୍ଲସ୍ ଯିଏ ଚୋରି କରିଛନ୍ତି ସେ ଧରା ପଡ଼ିବା ଦରକାର।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅପରାଧୀମାନଙ୍କୁ ଧରିବାରେ ସଫଳ ହେଉଛି ନିଶ୍ଚିନ୍ତକୋଇଲି ପୋଲିସ ଏବଂ କେବେ ନିଜର ସମସ୍ତ ସମ୍ପତ୍ତି ଫେରି ପାଉଛନ୍ତି ଏହି ପରିବାର ଲୋକେ। Bureau report, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।